ଜୟ ଜଗନ୍ନାଥ। ଭିଡ଼ିଓ ଦେଖୁଥିବା ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ଆଜିର ଭିଡ଼ିଓରେ ଆମେମାନେ କଥା ହେବା ନିଜ କରିୟରକୁ ଚୁଜ୍ କେମିତି କରିବ, କେଉଁ ଲାଇନ୍ରେ ନିଜ ଜୀବନକୁ ଅତିବାହିତ କରିବାର ଅଛି, କେଉଁ ଲାଇନ୍ରେ ନିଜର କାମ କରିବାର ଅଛି, କେଉଁ ଲାଇନ୍କୁ ନିଜର ପେସା ଭାବେ ଗ୍ରହଣ କରିବାର ଅଛି, କେମିତି ସେଇଟା ଚୁଜ୍ କରିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ସାଙ୍ଗ, ଆଜିକାଲିକା ଟାଇମ୍ରେ ଯେତେବେଳେ କରିୟର ଚୁଜ୍ କରିବାର ଅପସନ୍ ଆସେ, ପିଲାମାନେ କେଉଁ ଆଧାରରେ ଚୁଜ୍ କରନ୍ତି ଜାଣିଛନ୍ତି? ପିଲାମାନେ ଭାବନ୍ତି ଯେ ଏଇ କାମ କଲେ ମୋତେ କେତେ ଟଙ୍କା ମିଳିବ, ଏଇ କାମ କଲେ ମୋତେ କେତେ ସମ୍ମାନ ମିଳିବ, କେତେ ପ୍ରସିଦ୍ଧ ମୁଁ ହେବି, କେତେ ଫେମସ୍ ହେବି। ଏଇ ଆଧାରରେ ସେମାନେ କରିୟର ଚୁଜ୍ କରନ୍ତି। ଆଉ ଏଇଠି ହିଁ ସବୁଠୁ ବଡ଼ ଭୁଲ ସେମାନେ କରନ୍ତି। ତ ଚାଲନ୍ତୁ ଟିକେ ଭିତରକୁ ଯିବା। ସାଙ୍ଗ, ଆମେ ଯେତେବେଳେ କାମ କରନ୍ତି, କେତେ ସମୟ କାମ କରନ୍ତି ଦିନକୁ? ଆମେ ଗୋଟେ କରିୟର ଚୁଜ୍ କଲେ କେତେ ସମୟ ଆମେ ସେ କାମଟା କରିବା? ଦିନକୁ 8-10 ଘଣ୍ଟା ତ ମିନିମମ୍ କରିବା। ଯେଉଁମାନେ ଜବ୍ କରନ୍ତି କି ବିଜନେସ୍ କରନ୍ତି, କିଛି ବି କରନ୍ତି, ସେମାନେ ଦିନକୁ 8-10 ଘଣ୍ଟା ନହେଲେ ତାଠୁ ବେଶୀ କାମ କରୁଥିବେ। ତା ମାନେ କ'ଣ? ଆମ ଦିନକୁ 24 ଘଣ୍ଟା, 24 ଘଣ୍ଟାର ଗୋଟେ ବଡ଼ ଅଂଶ ଆମେ ନିଜ କାମକୁ ଦେଲେ। ଯଦି ସେ କାମ କରିବାରେ ସିମ୍ପଲି ଆମର ଇଣ୍ଟରେଷ୍ଟ ନଥିବ, ଆମକୁ ଖୁସି ଲାଗୁନଥିବ, ତାହେଲେ ଆମେ ଆମ ଜୀବନର କେତେ ବଡ଼ ଅଂଶ ଏମିତିଆ କାମ କଲେ ଯେଉଁ କାମରେ ଆମର ଇଚ୍ଛା ହିଁ ନାହିଁ, ଖାଲି ପଇସା ଆଉ ସମ୍ମାନ ପାଇବା ଆଶାରେ ଆମେ ନିଜ ଜୀବନର ଗୋଟେ ବହୁତ ବଡ଼ ସମୟ ନଷ୍ଟ କରିଦେଲେ। ସାଙ୍ଗ, କେତେ ବର୍ଷ ଆମେ ବଞ୍ଚିବା? 80 ବର୍ଷ କି 70 ବର୍ଷ? ତ ସେଇ ହିସାବରେ 50 ଇଣ୍ଟୁ 8 ହିସାବ କରିଦେଲେ ଯେତିକି ଦିନ ହେବ କି ଯେତିକି ବର୍ଷ ହେବ, ସେତିକି ବର୍ଷ ଆମେ ନଷ୍ଟ କରିଦେଲେ ଏମିତିଆ କାମ କରିକି ଯେଉଁ କାମରେ ଆମର ଇଣ୍ଟରେଷ୍ଟ ହିଁ ନାହିଁ, ଯେଉଁ କାମ କରିବା ପାଇଁ ଆମକୁ ଭଲ ହିଁ ଲାଗେନି। ତ ସାଙ୍ଗ, ଆମେ ଭୁଲ କରୁଛନ୍ତି ନା ନାହିଁ? କିନ୍ତୁ ସାଙ୍ଗ, ଯଦି ତା ବଦଳରେ ଆମେ ଏମିତିଆ କାମ କରିବା ଯେଉଁ କାମ କଲେ ଆମକୁ ଖୁସି ଲାଗେ, ଯେଉଁ କାମ କଲେ ଆମକୁ ଆନନ୍ଦ ଲାଗେ, ତାହେଲେ ମୋ କଥା ବିଶ୍ୱାସ କରନ୍ତୁ ସାଙ୍ଗ, ସେ କାମ କଲାବେଳେ ଆପଣ ନିଜର 100% ଦେବେ। ସେ କାମ କଲେ ଆପଣଙ୍କୁ ଯେହେତୁ ଖୁସି ଲାଗୁଛି, ସେ କାମ କଲାବେଳେ ତୁମେ ପୁରା ହଜିଯିବ। ଆଉ ସେ କାମର ଯେଉଁ ଆଉଟପୁଟ୍ଟା ବାହାରିବ ନା, ପୁରା ଅଲଗା ପ୍ରକାର। ସେ କାମ ଆଉ କେହି ଦୁନିଆରେ ତୁମ ଭଳିଆ କରିପାରିବେନି। ଆଉ ତୁମେ ନିଜେ ଚିନ୍ତା କର, ଯେତେବେଳେ ତୁମର 100% ଏଫର୍ଟ ଦେଇକି, ନିଜର ମନ ବୁଦ୍ଧି ଆତ୍ମା ଦେଇକି କିଛି କାମ କରିବ, ସେ କାମର ଯେଉଁ ରେଜଲ୍ଟଟା ହେବ, ତା ବଦଳରେ କ'ଣ ତୁମକୁ ସେତିକି ପଇସା ମିଳିବନି ଯେତିକି ପଇସା କମେଇକି ତୁମେ ତୁମର ଇଚ୍ଛା ଆଉ ଆବଶ୍ୟକତାକୁ ପୁରା କରିପାରିବ? ନିଜେ କୁହ ସାଙ୍ଗ। କିନ୍ତୁ ନାଇଁ, ତୁମେ କ'ଣ କରିବ ନା କିଛି ବି କାମ କଲା ପୂର୍ବରୁ ଆଗ ମୁଣ୍ଡ ଭିତରେ ଇଏ କରିଦେବ ଯେ ମୋତେ କେତେ ଟଙ୍କା ମିଳିବ, ଏଇ ଲାଇନ୍ରେ କାରିୟର କଲେ ମୋତେ କେତେ ମାଣିଆ ମିଳୁଛି, କେତେ ସମ୍ମାନ ମିଳୁଛି। ଆଉ ଏଇଟା ଭୁଲ, ଏମିତି କରନି। ତ ସେଥିପାଇଁ କିଛି ବି କାମ କଲା ପୂର୍ବରୁ ତୁମେ ଭାବ ଯେ ଏଇ କାମ କଲେ କ'ଣ ମୋତେ ଭଲ ଲାଗୁଛି ଏଇ କାମଟା କରିବା ପାଇଁ, ସେଇଟା ଭାବ। କାରଣ ଅଧିକାଂଶ ସମୟ ତୁମେ କାମ କରିବ, ସାଲାରୀ ମିଳିବ, ପଇସା ମିଳିବ, ସେଇଟା ମାସକୁ ଥରେ ମିଳିବ। ଆଉ ପଇସା ମିଳିସାରିଲା ପରେ ତୁମେ କିଛି ଜିନିଷ କିଣିଦେଲ, ସେ ଜିନିଷର ଖୁସି ଟେମ୍ପରାରୀ, ଅଳ୍ପ ସମୟ ପାଇଁ ମିଳିବ। ଯଦି ତୁମକୁ କାମରେ ହିଁ ଖୁସି ମିଳିଥାଏ, ତାହେଲେ ତୁମେ ବହୁତ ସମୟ ଯାଏ ଖୁସି ଆଉ ଆନନ୍ଦ ପାଇବ। ଆଉ ଆନନ୍ଦ ପାଇବ, ଆଉ ସେଇଟା ତ ଅଲଗା, ପ୍ଲସ୍ ପଇସା ବି ଡବଲ୍ ମିଳିବ ତାର। ଯେତେବେଳେ ତୁମେ କାମରେ ନିଜର 100% ଦେବ, ପଇସା ଯେତିକି ମିଳିବ ତୁମେ ସେତିକି ଇମାଜିନ୍ ବି କରିପାରିବନି। ଆଉ ଗୋଟେ କଥା, ତୁମେ ଖାଲି ପଇସା ପାଇଁ ଯଦି କିଛି କାମ କରୁଥାଅ ନା, ତୁମକୁ ସେଠି ବୁଦ୍ଧି ଲଗେଇବାକୁ ପଡ଼ିବ। ତୁମ ବୁଦ୍ଧି ଲାଗିବନି, ଜବରଦସ୍ତି ତୁମ ମନ ଆଉ ବୁଦ୍ଧି ତୁମକୁ ସେଠି ଲଗେଇବାକୁ ପଡ଼ିବ, ଯାହାଫଳରେ ତୁମ ମନ ଭିତରେ ଷ୍ଟ୍ରେସ୍ ହେବ। ସେଇଥିପାଇଁ ଅଧିକାଂଶ ପିଲା ଦେଖନ୍ତି, କୁହନ୍ତି, ଏ ଅଫିସରେ ମୋତେ ଚିଡ଼ଚିଡ଼ ଲାଗୁଛି, ମୋ ବସ୍ଟା ଭଲ ନୁହଁ, ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ। କିନ୍ତୁ ଯେଉଁ ପିଲାଙ୍କୁ ସେ କାମ ହିଁ କରିବା ପାଇଁ ଭଲ ଲାଗୁଥିବ, ସେ କେବେ କାମ ପ୍ରତି ଚିଡ଼ଚିଡ଼ ହୁଅନ୍ତି, କାରଣ ତାଙ୍କୁ ସେ କାମ ହିଁ କରିବା ପାଇଁ ଭଲ ଲାଗନ୍ତି। କିନ୍ତୁ ଯେଉଁମାନେ ପଇସା ପାଇଁ କାମ କରୁଥାନ୍ତି କି ଫେମସ୍ ହେବା ପାଇଁ କାମ କରୁଥାନ୍ତି, ସେମାନଙ୍କୁ ବିରକ୍ତ ଲାଗେ। କାରଣ କ'ଣ ନା ସିମ୍ପଲି ତାଙ୍କ ବେସିକ୍ ନେଚର୍ ସେଇଟା ନୁହଁ ଯେ ସିଏ ସେ କାମଟା କରିପାରିବେ। ସେ କାମ କରିବା ପାଇଁ ତାଙ୍କୁ ଇଚ୍ଛା ନାହିଁ, ସିଏ ଜବରଦସ୍ତି ପଇସା ପାଇଁ ସେ କାମ କରୁଛନ୍ତି। ସେଥିପାଇଁ ମୋ ଭାଇମାନେ, ମୋ ସାଙ୍ଗମାନେ, ତୁମକୁ ଏତିକି ରିକ୍ୱେଷ୍ଟ କରୁଛି, ତୁମେ ସେମିତିଆ କାମ କର ଯେଉଁ କାମ କଲେ ତୁମକୁ ଭଲ ଲାଗେ, ସିମ୍ପଲି ମଜା ଲାଗେ ଯେଉଁ କାମ କରିବା ପାଇଁ। ବୁଝିପାରିଲ? କେଉଁ କାମ କଲେ ତୁମକୁ ଭଲ ଲାଗେ ଯଦି ତୁମେ ଜାଣିପାରୁନ, ତାହେଲେ ମୋର ଗୋଟେ ଭିଡ଼ିଓ ଅଛି କେମିତି ନିଜ ପ୍ରତିଭାକୁ ଚିହ୍ନିବ, ସେ ଭିଡ଼ିଓକୁ ଯାଇକି ଦେଖ। ସେକେଣ୍ଡ ପଏଣ୍ଟ ଯେଉଁଟାକୁ ତୁମର ଧ୍ୟାନରେ ଦେବାର ଅଛି, ସେ ପଏଣ୍ଟ ହେଲା ତୁମେ କିଛି ବି କାମ କରୁଛ, ତା ଦ୍ୱାରା ସମାଜ ଆଉ ପ୍ରକୃତିର କ'ଣ ଲାଭ ହେଉଛି, ଲୋକମାନଙ୍କର କ'ଣ ଲାଭ ହେଉଛି, ସେଇଟାକୁ ନିଜ ମୁଣ୍ଡ ଭିତରେ ରଖିବ। କାରଣ ତୁମେ କାମ କରିଦେଲ, ତୁମେ ଖୁସି ହେଇଗଲ, ତୁମକୁ ପଇସା ମିଳିଗଲା, ତୁମ ପରିବାରର ଆଉ ତୁମର ଇଚ୍ଛା ଆବଶ୍ୟକତା ପୁରା ହେଇଗଲା, ସେତିକିରେ ଖେଳ ସରିଯାଉନି। ତୁମେ ଏ ସମାଜକୁ କ'ଣ ଅବଦାନ ଦେଉଛ, ସମାଜ ପାଇଁ ତୁମେ କ'ଣ କରୁଛ, ପ୍ରକୃତି ପାଇଁ କ'ଣ କରୁଛ, ଲୋକମାନଙ୍କ ପାଇଁ କ'ଣ କରୁଛ, ଲୋକମାନଙ୍କୁ କ'ଣ ଭ୍ୟାଲୁ ଦେଉଛ, ସେଇଟା ବି ମ୍ୟାଟର୍ କରେ। ତୁମେ ଏମିତିଆ କାମ କରନି ଯେଉଁ କାମ ବଦଳରେ ତୁମକୁ ପଇସା ତ ମିଳିଗଲା, ଖୁସି ତ ମିଳିଗଲା, କିନ୍ତୁ ବଦଳରେ ଲୋକମାନଙ୍କର କ୍ଷତି ହେଉଛି କି ପ୍ରକୃତିର କ୍ଷତି ହେଉଛି, ବାୟୁ ପ୍ରଦୂଷଣ, ମୃତ୍ତିକା ପ୍ରଦୂଷଣ କି ଜଳ ପ୍ରଦୂଷଣ ହେଉଛି, ସେମିତିଆ କାମ ତୁମେ କରନି। କାରଣ କ'ଣ, ଏଇ କଥା କ'ଣ ପାଇଁ କହୁଛି? କାରଣ ଆଜିକାଲିକା ଟାଇମ୍ରେ ଲୋକ ପଇସା କମାଇବା ପାଇଁ ଏତେ ପାଗଳ, ସେମାନେ କିଛି ବି କାମ କରୁଛନ୍ତି, ବଟ୍ ସେ କାମ ଯେଉଁ କାମଟା ସେ କରୁଛନ୍ତି ତାର ରେଜଲ୍ଟ ମଣିଷ ସମାଜ ଉପରେ, ପ୍ରକୃତି ଉପରେ କ'ଣ ପଡ଼ୁଛି ସେମାନେ ଦେଖୁନାହାନ୍ତି।
ଯେମିତିକି କିଛି ଷ୍ଟିଲ୍ ପ୍ଲାଣ୍ଟ ଅଛନ୍ତି, ସେମାନେ ଷ୍ଟିଲ୍ କମେଇକି ପଇସା କମେଇବାରେ ଏତେ ବ୍ୟସ୍ତ, ବିଜନେସ୍କୁ ଆଗକୁ ବଢ଼ିବାରେ ଏତେ ବ୍ୟସ୍ତ, ଯେଉଁ ପଲ୍ୟୁସନ୍ ସେମାନେ କରୁଛନ୍ତି, air pollution, water pollution, soil pollution, ସେଗୁଡ଼ା ସେମାନେ ଦେଖୁନାହାନ୍ତି। ତ ଯଦି ତୁମେ ବି ସେଇଭଳିଆ କାମ କରିକି ପଇସା କମାଇବା ପାଇଁ ଚାହୁଁଥିବ, ଟିକେ ଆଲର୍ଟ ହେଇଯାଅ। କାମ କରୁଛ ଠିକ୍ ଅଛି, ଇଣ୍ଟରେଷ୍ଟ ଅଛି ଠିକ୍ ଅଛି, କିନ୍ତୁ ବଦଳରେ ଅନ୍ୟମାନଙ୍କର କ୍ଷତି ହେବାର ନାହିଁ। କାରଣ ସମାଜର, ପ୍ରକୃତିର କ୍ଷତି ହେବା ମାନେ ହେଲା ଏଇଆ, ଇନଡାଇରେକ୍ଟଲି ଆମର ବି କ୍ଷତି ହେଉଛି। ଆମ ନେକ୍ସଟ ଜେନେରେସନ୍, ଆଗାମୀ ପିଢ଼ି ଯେଉଁମାନେ ଆସିବେ, ସେମାନଙ୍କର ବି କ୍ଷତି ହେଉଛି। ଆଜିକାଲିକା ଟାଇମ୍ରେ ସେଇଆ ହିଁ ହେଉଛି। ଲୋକମାନେ ପଇସା କମେଇବା ଚକରେ ଅନ୍ଧ ହେଇସାରିଲେଣି। ସେଥିପାଇଁ ମୋ ଭାଇ, ମୋ ସାଙ୍ଗ, ତୁମକୁ ଏତିକି ରିକ୍ୱେଷ୍ଟ, କିଛି ବି କାମ କରୁଛ, ନିଜର ଇଚ୍ଛା ଅଛି ନା ନାହିଁ ଦେଖ। ସେକେଣ୍ଡ, ସେ କାମରେ କାହାର ଯେମିତି କିଛି କ୍ଷତି ନ ହୁଏ, ଏଇଟା ପୁରା ବିଶେଷ ଭାବରେ ଧ୍ୟାନ ଦେବ। ବୁଝିପାରିଲ ନା ନାହିଁ? ତ ଏଇ ଦୁଇଟା ଜିନିଷ ଯଦି ତୁମେ ଧ୍ୟାନରେ ଦେଲ, ତାହେଲେ କେବେ ବି ତୁମେ ଦୁଃଖରେ ରହିବନି। ଏବେ କିଛି ପିଲା ପ୍ରଶ୍ନ କରୁଥିବେ, ଅନିଲ ଭାଇ, ଆମକୁ କିଛି ବି କାମ କରିବା ପାଇଁ ଭଲ ଲାଗୁନି, ଆମକୁ ବସିବା ପାଇଁ ଭଲ ଲାଗୁଛି। ସେଇଟା ବହୁତ ଭୁଲ କଥା ସାଙ୍ଗ। ତୁମର ମନ ଭିତରେ ଅଳସୁଆମି, ଦେହ ଭିତରେ ଅଳସୁଆମି ପଶିଗଲାଣି। ନିଜ ଅଳସୁଆମିକୁ ବ୍ରେକ୍ କର, ଜାଣିପାରିବ ତୁମକୁ କେଉଁ କାମ କରିବା ପାଇଁ ଭଲ ଲାଗେ। ହେଲା, ଯଦି ଭିଡ଼ିଓକୁ ସମରାଇଜ୍ କରିବା, ସିମ୍ପଲ୍ ଜିନିଷ ଏତିକି। କିଛି ବି କାମ କରୁଛ, ତୁମକୁ ସେ କାମ କରିବା ପାଇଁ ଭଲ ଲାଗେ ନା ନାହିଁ ଦେଖ। କାମ କରିବା ପାଇଁ ଭଲ ଲାଗେ, ପଇସା ମିଳିବ ନ ମିଳିବ ସେ କଥା ଭୁଲିଯାଅ, କାମ କରିବା ପାଇଁ ଭଲ ଲାଗୁଛି ନା ନାହିଁ ସେଇଟା ହିଁ ଦେଖ। ସେକେଣ୍ଡ, ସେ କାମ ଦ୍ୱାରା ଯେମିତି ଆଉ କାହାର କିଛି କ୍ଷତି ନ ହୁଏ, ଆଉ ସେ କାମ ଦ୍ୱାରା ତୁମେ ସମାଜକୁ ଆଉ ଲୋକମାନଙ୍କୁ ଆଉ ପ୍ରକୃତିକୁ କ'ଣ ଦେଇପାରୁଛ ସେଇଟା ଦେଖ। କାରଣ ଯଦି ତୁମେ ପ୍ରକୃତି ଆଉ ସମାଜ ପାଇଁ ଆଉ ଲୋକମାନଙ୍କ ପାଇଁ କାମ କଲ ନା, ବଦଳରେ ତୁମକୁ ଯେତିକି ମିଳିବ ସେଇଟା ତୁମେ ଇମାଜିନ୍ ବି କରିପାରିବନି। ତୁମ ଆବଶ୍ୟକତା ଠାରୁ ବହୁତ ତୁମକୁ ପରମାତ୍ମା ଦେବେ। ତୁମେ ଥରେ ଖାଲି ଲୋକମାନଙ୍କ ପାଇଁ, ସମାଜ ପାଇଁ, ପ୍ରକୃତି ପାଇଁ ଚିନ୍ତା କରିକି ତ ଦେଖ। ନିଜ ସ୍ୱାର୍ଥ ଭୁଲିକି ଲୋକମାନଙ୍କ ପାଇଁ କ'ଣ କରିପାରିବ ସେଇ କଥା ଭାବିକି ନିଜ କ୍ୟାରିୟରକୁ ଗୋଟେ ଲାଇନ୍ ଦିଅ, ନିଜ କ୍ୟାରିୟରକୁ ଗୋଟେ ଦିଗ୍ଦର୍ଶନ ଦିଅ। ଦେଖିବ ଭଗବାନ ତୁମକୁ ବହୁତ ଦେବେ। ଆଉ କେବେ ବି ପଇସା, ଖୁସି, ସମ୍ମାନ ଏଇସବୁ ପାଇବାର ଆଶାରେ କିଛି ବି ଅନ୍ଧ ଭାବରେ ନିଜ କ୍ୟାରିୟରକୁ ଚୁଜ୍ କରିଦିଅ ନା। ହେଲା ସାଙ୍ଗ, ଭିଡ଼ିଓକୁ ସେୟାର କର ଫେସବୁକ୍ ଗ୍ରୁପ୍ରେ, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖ, ଯେମିତି ବି କରିକି ଏ ଭିଡ଼ିଓକୁ ସେୟାର କର। କ'ଣ ପାଇଁ? ଏ ଭିଡ଼ିଓ ସେୟାର କରିବା ଦ୍ୱାରା ବହୁତ ଲୋକ ଆଲର୍ଟ ହେଇଯିବେ। ଆଉ ସତରେ ସାଙ୍ଗ, ଏ ମେସେଜକୁ, ସିମ୍ପଲ୍ ଛୋଟିଆ ମେସେଜକୁ ଯଦି ନିଜ ଲାଇଫ୍ରେ ଆପ୍ଲାଏ କରିଦେଲ ନା ସାଙ୍ଗ, ଏ ପୃଥିବୀ ସୁନ୍ଦର ହେଇଯିବ ସାଙ୍ଗ, ତୁମ ଜୀବନ ବି ସୁନ୍ଦର ହେଇଯିବ। ହେଲା, ମୋତେ ଟିକେ ସପୋର୍ଟ କର, ଗୋଟେ ଲାଇକ୍ ଦିଅ, ଆଉ ଯଦି ନୂଆ ଭିଡ଼ିଓ ଦେଖୁଛ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦବାଅ, କାରଣ ଏଇ ଚ୍ୟାନେଲରେ ତୁମେ ସବୁବେଳେ ନ୍ୟାଚୁରାଲ୍ ଆଉ ପ୍ରାକ୍ଟିକାଲ୍ କଥା ହିଁ ପାଇବ। ମୋତେ ଟିକେ ଗ୍ରୋ କରିବାରେ ସାଙ୍ଗ ହେଲ୍ପ କର, ଭିଡ଼ିଓକୁ ସମସ୍ତଙ୍କ ପାଖକୁ ପହଞ୍ଚାଅ। ଜୟ ଜଗନ୍ନାଥ। ପରମାତ୍ମା ତୁମକୁ ବହୁତ ଖୁସି ଦିଅନ୍ତୁ।